ଠାକୁରଙ୍କୁ ମାଗିଲା ଭଳିଆ ଜିନିଷ କଣ କି? ଧନ ନୁହେଁ। ଧନ ଆଜି ଅଛି, କାଲି ନଥିବ। ଧନ ହଉଛି ସିଏ ନିଜେ। ଠାକୁରେ ଆମର ଧନ, ଠାକୁରେ ଆମର ସମ୍ପତ୍ତି। ଆମର ଧନ ଦରକାର ନାହିଁ। ଧନ ମେଞ୍ଚାଏ ଥିଲେ ଲୋକମାନେ ହିଂସା କରିବେ, କିଛି ନଥିଲେ ହିଂସା ନାହିଁ, ଚୋର ଆସିବାର ନାହିଁ। ବୁଝିପାରୁଛନ୍ତି ନା? କିନ୍ତୁ ଆମେ ସମସ୍ତେ ଉଲ୍ଟାଟା ଭାବିଛନ୍ତି ଯେ ବେଶୀ ଧନ ହେଲେ ଲୋକ ଆମକୁ ଖାତିରି କରିବେ, ନାଇଁ କି? ଲୋକ ଆମକୁ ଖାତିରି କରିବେ ତ। ଆଚ୍ଛା, ଲୋକଙ୍କ ଖାତିରରେ କଣ ଅଛି କହିଲେ? ମତେ ଲୋକ ଯଦି ଖାତିରି କରିବେ, ମୁଁ ହାଇସ୍କୁଲରେ କ୍ଲର୍କ, ମୁଁ କଣ ହେଡମାଷ୍ଟର ହେବି ଲୋକ ଖାତିରି କଲେ? ଯଦି ଖାତିରି ନ କରିବେ, ପିଅନ ହେଇଯିବି? ଖାତିରି ନ କଲେ ପିଅନ ହେଇଯିବି? କିଛି ହେବାର ନାହିଁ। ମତେ ଖାତିରି କଲେ ମୁଁ ଉପରକୁ ଯିବାର ନାହିଁ, ଖାତିରି ନ କଲେ ମୋର ତଳକୁ ବି ଯିବାର ନାହିଁ।
ହରି ହରି ବୋଲ।
ତେବେ ଯିଏ ମତେ ପ୍ରିୟ ଭାବିବା କଥା, ସିଏ ମତେ ଆପଣାର କରିବା ଦରକାର। କିନ୍ତୁ ଏବେ ଯେତେବେଳେ ଦୁଃଖ ପାଉଛନ୍ତି, ବେଳେ ବେଳେ ଟିକେ ଅତିଷ୍ଠ ହୋଇ ପଡୁନାହାନ୍ତି? ମାନ ଅଭିମାନଟା ଟିକେ ଆସିଯାଉଛି। ତେବେ ଠାକୁରଙ୍କୁ କଣ ମାଗିବା? ପ୍ରଭୁ, ମୁଁ ବୁଝିକିରି ପୁଣି ଅବୁଝା ହଉଛି, ବୁଝୁଛି ତୋ ଲୀଳା କରିବା ପାଇଁ ଆସିଛି, ଯେତେ ଦୁଃଖ ଦେଲେ ଦଉଛୁ, ଏଟା ମୋର ନିଜର ମାଗିବା ଧନଟା, ତୋର ଏଥିରେ କିଛି ଯାଏ ଆସେ ନାହିଁ, ତୋର ସେଥିରେ କିଛି ହାତ ନାହିଁ। ମୁଁ ମାଗିଛି ଦୁଃଖ ବୋଲି ଭୋଗୁଛି, କିନ୍ତୁ ଦୁଃଖଟା ଯେତେବେଳେ ଭୋଗୁଛି, ମୁଁ ତ ପରମ ନୁହେଁ, ମୁଁ ଜୀବ। ତମେ ସର୍ବଶକ୍ତିମାନ, ମୁଁ ଅଳ୍ପ ଶକ୍ତି ସମ୍ପନ୍ନ। ତମେ ସୃଷ୍ଟିଟାକୁ ନିରବଚ୍ଛିନ୍ନ ଭାବରେ, ନିର୍ଭୁଲ ଭାବରେ ଚଳେଇ ପାରୁଛ, ମୋ ପରିବାରଟାକୁ ମୁଁ 7-8 ଜଣକୁ ବି ଚଳେଇ ପାରୁନି, ଠିକ ହେଇପାରୁନି, ବେଳେ ବେଳେ ଭୁଲ ହେଇଯାଉଛି। ତେବେ ଠାକୁରେ ମତେ ଗୋଟେ କାମ କରିବ। କଣ କରିବ? ଠାକୁରଙ୍କୁ କଣ ମାଗିବା? ଦୁଃଖ ଫେରେଇ ନିଅ ବୋଲି? ବିଲକୁଲ କହିବନି। ଦୁଃଖ ତା ଉପହାର, ସୁଖ ତା ଉପହାର। ତମ ଘରକୁ ମୁଁ ମିଠା ପ୍ୟାକେଟଟେ ବନ୍ଧୁ ହିସାବରେ ଆଣିଥିବି, ଖାଇବ ନା ମତେ ଫେରେଇ ଦବ? ଭୋଗ କରିବ ନା? ଠାକୁରଙ୍କର ସୁଖ ବି ଉପହାର, ଠାକୁରଙ୍କର ଦୁଃଖ ବି ଉପହାର। ଯଦି ସୁଖ ପାଇଲା ବେଳକୁ ସ୍ୱାଗତ କରିଥିଲି ହସି ହସି, ଦୁଃଖ ପାଇଲା ବେଳକୁ ଠାକୁରଙ୍କୁ ପୁଣି ଫେରେଇବି? ସେ କଣ ନେବେ? ଦୁଃଖ କେବେ ଫେରାଯାଏ ନାହିଁ। ତେବେ ଦୁଃଖ ପାଇଲା ବେଳେ ଖାଲି ଠାକୁରଙ୍କୁ କଣ ମାଗିବା? କେବଳ ଏତିକି ମାଗିବା, ହେ ଠାକୁରେ, ମତେ ତୁମେ ଶକ୍ତି ଦିଅ, ତମ ସାଥିରେ କଥା ଦେଇ ଆସିଛି, ତୁମର ଯୁଗ ଲୀଳାରେ ସାହାଯ୍ୟ କରିବି, ଦୁଃଖ ସହି ଅନ୍ୟମାନଙ୍କୁ ସୁଖ ଦେବି, ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ସ୍ୱାର୍ଥ ପାଇଁ ଡେଇଁ ପଡ଼ିବି ବିଶ୍ୱ ଭ୍ରାତୃତ୍ୱର ସ୍ରୋତରେ। ତେଣୁ ମତେ ତୁମେ ଶକ୍ତି ଦିଅ, ମୋର ଏତିକି ଶକ୍ତି ଦରକାର। ଠାକୁରେ କହିଲେ, ତୁ ଅମଳିନ ଜ୍ୟୋତି, ତୁ ଚନ୍ଦ୍ରର ଜ୍ୟୋତ୍ସ୍ନା ବିଛେଇ ଦେବୁ ରେ ଧନ। ଲେଖିନାହାନ୍ତି ଚରମ ପୃଷ୍ଠାରେ? ମୁଁ ଦୀପଟିଏ ହେବି, ମୁଁ ସୂର୍ଯ୍ୟ ହେଇପାରିବି ନାହିଁ, କିନ୍ତୁ ମୁଁ ଦୀପଟିଏ ତ ହେଇପାରିବି। କେଶବ ଠାକୁରଙ୍କର ଦିଆ ଭକ୍ତି ଭାବ ଘିଅରେ ମୋର ମନର ବିଶ୍ୱାସକୁ ସଳିତା କରି ଜଳେଇ ଦେଇ ଏ ଜଗତକୁ ଆଲୋକିତ କରିବି। ମୁଁ ଆଲୋକିତ ହେବି ଆଉ ଜଗତକୁ ଆଲୋକିତ କରିବି। ମୁଁ ସୁଖୀ ହେବି, ଅନ୍ୟକୁ ସୁଖ ଦେବି। ଠାକୁରେ କହିଲେନି, ତୁ ଯେମିତି ଆନନ୍ଦ ହେଇ ଆସିଛୁ, ଅନ୍ୟମାନଙ୍କୁ ସେମିତି ଆନନ୍ଦ ଦବୁ।
ହରି ହରି ବୋଲ।
ତେଣୁ ମୁଁ ସିନା ଦୀପଟିଏ ହେଇପାରିଲି, ମୁଁ ଯଦି ନିଜକୁ ନିଜେ ଅନ୍ଧାର କରି ରଖିଥିବି, ମୁଁ ନିଜକୁ ନିଜେ ଅନ୍ଧାର, ମୁଁ ନିଜକୁ ନିଜ ଦ୍ୱାରା ଆଲୋକିତ କରିପାରୁନି, ତେବେ ଅନ୍ୟମାନଙ୍କୁ ଆଲୋକିତ କରିପାରିବି କି? ତେଣୁ ଅନ୍ୟମାନଙ୍କୁ ଆଲୋକିତ କରିବା ପାଇଁ ମୋ ପ୍ରଭୁ ମତେ ନିର୍ଦ୍ଦେଶ ଦେଇଛନ୍ତି। କହିଲେ, ତୋ ଲକ୍ଷ୍ୟସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦବୁ। ଚରମର ଗୋଟିଏ ଗୋଟିଏ ବାଣୀ ସଜ୍ଜନ ବୃନ୍ଦ ବିରାଟ ବିରାଟ ପୁସ୍ତକ ହେଇଯିବ, ତାକୁ ସରଳାର୍ଥ କରି ବ୍ୟାଖ୍ୟା କରି ଲେଖିଲେ। ମୋ ଠାକୁରଙ୍କର ଗୋଟେ ବାଣୀକୁ ଯଦି ବ୍ୟାଖ୍ୟା କରିବ, ଗୋଟେ ବହି ହେଇଯିବ। କେବେ ଚିନ୍ତା କରିଛନ୍ତି? କହିଲେ, ତୁ ଏଭଳି ଭାବେ କର୍ମ କରିବୁ ଯେଭଳି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ।
ହରି ହରି ବୋଲ।
ତେବେ କଣ ଏଇ କଥା? ତୁ ଏଭଳି କର୍ମ କରିବୁ, ଅଭ୍ୟାସ ସୂତ୍ରରେ ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଦବିଯିବ। ମୁଁ କର୍ମ କରିବି, ତା ଭିତରୁ ଅହଙ୍କାର ଦବିବ କେମିତିଆ? ଆଉ ଆଲୋଚନା କରିବା ପାଇଁ ସେଟା ସମୟ ନାହିଁ। ଏଟା ବଡ ବଡ କଥା ସବୁ। ମୁଁ କର୍ମ କରିବି, ତା ଭିତରୁ ଅଭ୍ୟାସ ସୂତ୍ରରେ ଅହଙ୍କାର ଦବିଯିବ। ମୋ ପାଖରେ ସୁଇଚ ଅଛି ତା ଅହଙ୍କାରର ବଲକୁ ଲିଭେଇ ଦେବା ପାଇଁ। କେଶବ ଠାକୁରଙ୍କର ଆଶ୍ରିତ ଭକ୍ତ ଶିଷ୍ୟମାନଙ୍କର ଏତିକି କ୍ଷମତା, ଦକ୍ଷତା। ଆଉ ନିଜକୁ ନିଜେ ଚିହ୍ନିଲେ ହବ ନା? ମୁଁ ତ ଦୁର୍ବଳର ବଳ ବୋଲି ଠାକୁରେ ମତେ କହିଲେ। ଯଦି ମୁଁ ଦୁର୍ବଳ ହେଇ ପଡିଥିବି, ଅନ୍ୟମାନଙ୍କୁ କାନ୍ଧରେ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରୁ ଅନ୍ୟକୁ କାନ୍ଧରେ ବହି ଉଦ୍ଧାର କରିବି କେମିତି?
ନିଜେ ଦମ୍ଭ ଧରିବାକୁ ପଡ଼ିବ, ନିଜେ ଜ୍ୟୋତି ହେବାକୁ ପଡ଼ିବ। ସମସ୍ତେ ସାହି ପଡ଼ିଶା ନିଜ ପରିବେଶ ଭିତରେ ଗୋଟିଏ ଜ୍ୟୋତିଷ୍ମାନ ଶିଖା ହେଇ ସମସ୍ତଙ୍କୁ ଆଲୋକିତ କରିବା ପାଇଁ ଚେଷ୍ଟା କର କେଶବଙ୍କର ଚରମ ଜ୍ଞାନ ଦ୍ୱାରା।
ହରି ହରି ବୋଲ।
ସନ୍ଥ ଜ୍ଞାନେଶ୍ୱର ଗାଇଥିଲେ, ସେ ପଦଟା ଗାଇ କଥାବସ୍ତୁକୁ ଶେଷ କରିବି। ଆମେ କଣ ହବା? ଆମେ ଗୋଟିଏ ଜ୍ୟୋତି ହବା। ଆମେ ଆଉ ଜଣକୁ ଆମ ଜ୍ୟୋତିରେ ଆଲୋକିତ କରିବା, ଜଳେଇ ଦେବା ତାକୁ। ମୁଁ ଜଳୁଥିବି, ସିଏ ବି ଜଳିବ। ସିଏ ବି ଜ୍ଞାନାଲୋକ, ମୁଁ ବି ଜ୍ଞାନାଲୋକ।
ज्योत से ज्योत जगाते चलो, ज्योत से ज्योत जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राहों में आए जो दीन दुखी, राहों में आए जो दीन दुखी, सबको गले से लगाते चलो, प्रेम की गंगा बहाते चलो। ज्योत से ज्योत जगाते चलो, प्रेम की गंगा बहाते चलो, प्रेम की गंगा बहाते चलो।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଏତିକି ସମସ୍ତଙ୍କ ନିକଟରେ ଅଳି ଆଉ ପ୍ରାର୍ଥନା। ଠାକୁର କେଶବଚନ୍ଦ୍ର କୌଣସି ବୁଲା ବାବାଜୀ ନୁହନ୍ତି। ସେ କେତେ ବଡ଼ ଅନ୍ୟ କିଏ ଉପଲବ୍ଧି କରୁ କି ନ କରୁ, ଆପଣମାନେ ସମସ୍ତେ ଅନୁଭୂତି ପାଇଛନ୍ତି। ଆପଣମାନେ ସମସ୍ତେ ଅନୁଭୂତି ସିଦ୍ଧ ମଣିଷ। ତେଣୁ ଆମେ ସେ ଅନୁଭୂତିକି ପାଥେୟ କରି ଠାକୁରଙ୍କ ପ୍ରେମରେ, ଠାକୁରଙ୍କର ଭାବଧାରାରେ ନିଜ ଜୀବନକୁ ଅତିବାହିତ କରିବା। କାଲିଠୁ ନହେଲା ନାହିଁ, ଆଜିଠୁ ଆମେ ଶପଥ କରିବା। ପ୍ରଭୁଙ୍କ ଭାବଧାରାରେ ଆଜିଠାରୁ ଜୀବନକୁ ନିଶ୍ଚିତ ରୂପରେ କଟେଇବା। ଠାକୁରେ ଯାହା ବତେଇ ଦେଇଛନ୍ତି, ଧାରାକୁ କଡ଼ାକଡ଼ି ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ନିୟମିତ ପାଳନ କରିବାକୁ ପଡ଼ିବ, ସତସଙ୍ଗ କରିବାକୁ ପଡ଼ିବ। ଠାକୁରେ ଆଶୀର୍ବଚନରେ କହିଛନ୍ତି, ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟ ସଦା ରହ, ବୃଦ୍ଧ କାଳେ ସାହା ହବୁ ମତେ ଚାହିଁ କହ। ଆଚ୍ଛା, ଠାକୁର କେବେ ବୁଢା ହୁଅନ୍ତି? ଭଗବାନ କେବେ ବୃଦ୍ଧ ହୁଅନ୍ତି? ତେବେ କାହିଁକି କହିଲେ ବୃଦ୍ଧ କାଳେ ସାହା ହବୁ ମତେ ଚାହିଁ କହ? ଏ କଥାର ମାନେ କଣ? ଠାକୁରେ କହିଦେଇଛନ୍ତି ସ୍ପଷ୍ଟ ଭାବରେ, ଏଇଟା ହଉଛି ଯୁଗର ବୃଦ୍ଧାବସ୍ଥା।
ହରି ହରି ବୋଲ।
କଳି ଯୁଗର ଇଏ ହଉଛି ଶେଷ ସମୟ, ଯୁଗର ବୃଦ୍ଧାବସ୍ଥା। ତେବେ ଠାକୁରେ କହିଲେ ବୃଦ୍ଧ କାଳେ ସାହା ହବୁ ମତେ ଚାହିଁ କହ। ବୃଦ୍ଧ କାଳରେ ତୁ ମତେ ସାହା ହବୁ। ଠାକୁରଙ୍କୁ ଆମେ ସାହା ହବା ନା ଠାକୁରେ ଆମକୁ ସାହା ହେବେ? କଣ ଏମିତି ଠାକୁରେ ଲେଖି ଦେଇଛନ୍ତି ବୃଦ୍ଧ କାଳେ ସାହା ହବୁ ମତେ ଚାହିଁ କହ? ଆମେ ଠାକୁରଙ୍କୁ ସାହା ହବା ମାନେ କଣ? ଠାକୁରେ କହିଲେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ମାନେ ବୁଝିପାରୁଛନ୍ତି ନା? ଯୁଗର ବୃଦ୍ଧାବସ୍ଥାରେ କଣ ଆସିବ? ମହାମାରୀ, ପ୍ରଳୟ ଏସବୁ ଆସିବ। ଏଇଭଳି ଆଜି ଯେମିତି ଘରେ ଘରେ ସବୁ ତାଲା ପଡିଛି, ମନ୍ଦିରରେ ସବୁ ତାଲା ପଡିଛି, ପୂଜା ପାଠ ସବୁ ବନ୍ଦ, ହଁ କି ନାଇଁ? ଠାକୁର ଏଇ କଥା କହିଛନ୍ତି, ଧନରେ, ଯୁଗର ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ, ଧର୍ମ କେହି ଆଉ କରିବାକୁ ଇଚ୍ଛା କରିବେ ନାହିଁ। ଧର୍ମ କରିବା ଲୋକକୁ ବନ୍ଧବାଡ଼ ପଡ଼ିବ, ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ଧନ, ତୁ ମୋର ଅମୃତ ସନ୍ତାନ, ସେତିକି ବେଳେ ଯୁଗର ବୃଦ୍ଧାବସ୍ଥାରେ ତୁ କଣ କରିବୁ? ଧର୍ମକୁ ବଞ୍ଚେଇ ରଖିବୁ।
ହରି ହରି ବୋଲ।
ତେଣୁ ଆମ ହାତରେ ଦାୟିତ୍ୱ ଧର୍ମକୁ ବଞ୍ଚେଇ ରଖିବା। ଏ ସୃଷ୍ଟିକି କିଏ ରକ୍ଷା କରିବ? ମେଡିକାଲ ସାଇନ୍ସ ନା ଧର୍ମ? ସୃଷ୍ଟିକି ଧାରଣ କରିଛି କିଏ? ଧର୍ମ। ସୃଷ୍ଟିକି ରକ୍ଷା କରିପାରିବ କିଏ? ଧର୍ମ। ତେଣୁ ଠାକୁରେ ଆମ ଉପରେ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ସେ ଦାୟିତ୍ୱକୁ ବହନ କରିବା। ଆମେ ସେ ଦାୟିତ୍ୱକୁ ବହନ କରିବା। ଧର୍ମ ଦାଣ୍ଡରେ ଦୋଷୀ ହବା ନାହିଁ। ପ୍ରଭୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ଧାରା ପାଳନ କରିବା, ସାଷ୍ଟାଙ୍ଗ ପ୍ରଣାମ କରିବା, ଶାଖା ସତସଙ୍ଗରେ ଯୋଗ ଦେବା, ପାରିବାରିକ ସତସଙ୍ଗରେ ଯୋଗ ଦେବା, ଆଉ ଗୁରୁ ଭାଇ ଗୁରୁ ଭାଇ ଭିତରେ ଭ୍ରାତୃତ୍ୱ ରକ୍ଷା କରି ବିଶ୍ୱ ପ୍ରେମରେ ନିଜକୁ ତଲ୍ଲୀନ କରିବା।